I stop it, madam. ଆରେ, କଣ କହିଲ? ଆମେ ପୁଅମାନେ ବାପ ପଇସାର ଅୟସ କଲୁ, ବାପା ମାଙ୍କର ମାନ ମହତ୍ଵକୁ ଆମେ ସାରି ଦଉଛୁ।
ଆଉ?
ତମେ ଝିଅମାନେ ବାପା ମାଙ୍କର ମାନ ସମ୍ମାନକୁ ପୁରା ଟେକି ଧରିଛ, ନୁହେଁ?
ଟେକି ରଖିନୁ କି?
ହଁ, ତମ ଚେହେରା କହୁଛି, ତମ ରୂପ କହୁଛି, ତମ ବେଶଭୂଷା କହୁଛି। ଆରେ, କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ। କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ। ତମେ ଝିଅମାନେ ରଖିଛ କି ବାପା ମାଙ୍କର ସମ୍ମାନ?
ଆଉ?
ନଗ୍ନତାକୁ ତମେ ଆପଣେଇ ନେଇ ଭୁଲିଛ ଲଜ୍ଜା ନାରୀର ଭୂଷଣ।
ଶୁଣ, ଶାଢ଼ୀ ପିନ୍ଧିକି ଘରେ କୋଣରେ ବସିବ, ଆମେ ହଉଛୁ ମଡର୍ଣ୍ଣ ଯୁଗର ଝିଅ। ଶାଢ଼ୀ ପିନ୍ଧିକି ଘରେ କୋଣରେ ବସିବ, ଆମେ ହଉଛୁ ମଡର୍ଣ୍ଣ ଯୁଗର ଝିଅ। ଆମ ଫ୍ୟାସନ ଦେଖି ଫସିଯାଆନ୍ତି ତମ ଭଳି ଲକ୍ଷେ ପୁଅ।
ନିହାତି ଭାବରେ ଫସିବେ।
କାହିଁକି?
କେବଳ ଟୋକା ଫସିବେ?
ଆଉ?
ତମ ଫ୍ୟାସନ ଯାହା, ବୁଢାମାନେ ମଧ୍ୟ ଫସିବେ।
ତାହେଲେ ଜାଣିପାରୁଛ ଆମ ପୁଅ।
ତମେ ଚିରା ଫଟା ଡ୍ରେସ୍ ପିନ୍ଧି ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା। ଭାଇ, ଏଇ ତ ନମୁନା ମାତ୍ର। ତମେ ଚିରା ଫଟା ଡ୍ରେସ୍ ପିନ୍ଧି ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା। ଯାହାକୁ ଦେଖିଲେ ଏ ଟୋକା ତ ଟୋକା, ଏଠି ପ୍ରେମ କରିବାକୁ ବୁଢାଙ୍କର ବି ଉଠିବ ମିଟର କଣ୍ଟା।
ଦାଦା, ତମ ପୁଅ ଗୁଡା ସବୁ ହିଷ୍ଟ୍ରିଆ ପେସେଣ୍ଟ ନାରୀର।
ଏଇ, ଆମେ କଣ ହିଷ୍ଟ୍ରିଆ ପେସେଣ୍ଟ? ତମେ ଝିଅ ଗୁଡା କଣ ଭଲ?
ଆଉ ଭଲ ନୁହେଁ କି? ଆରେ, ତମ ପୁଅ ଗୁଡା ସବୁ ହିଷ୍ଟ୍ରିଆ ପେସେଣ୍ଟ ନାରୀର ରୂପ ଯୌବନ ତମକୁ ପାଗଳ କରୁଛି। ତମ ପୁଅ ଗୁଡା ସବୁ ହିଷ୍ଟ୍ରିଆ ପେସେଣ୍ଟ ନାରୀର ରୂପ ଯୌବନ ତମକୁ ପାଗଳ କରୁଛି। ଆଚ୍ଛା, ଆମେ ଯଦି ଚିରା ଫଟା ଡ୍ରେସ୍ ପିନ୍ଧୁଛେ, ତମର କାହିଁ ଏତେ ଫାଟୁଛି?
ରାସ୍ତାରେ କାହିଁକି ଫଟେଇ ହଉଛ? ଏ ଟୋକା ଆମର ଇଜ୍ଜତ ଲୁଟି ନେଲା। ରାସ୍ତାଘାଟରେ କାହିଁକି ଫଟେଇ ହଉଛ? ଏ ଟୋକା ଆମର ଇଜ୍ଜତ ଲୁଟି ନେଲା। ଭାଇ, ଷଣ୍ଢକୁ ଦୋଷ ଦେଇ କି ବା ଲାଭ? ଏମାନେ ତ ଗୁହାଳ କରିଛନ୍ତି ମେଲା।
ଶୁଣ, ଶିକ୍ଷା, ସ୍ୱାସ୍ଥ୍ୟ, ଦେଶ ପ୍ରଗତି କ୍ଷେତ୍ରରେ ତମଠାରୁ ଆମେ ଉର୍ଦ୍ଧ୍ୱରେ। ଶିକ୍ଷା, ସ୍ୱାସ୍ଥ୍ୟ, ଦେଶ ପ୍ରଗତି କ୍ଷେତ୍ରରେ ତମଠାରୁ ଆମେ ଉର୍ଦ୍ଧ୍ୱରେ। କାହିଁକି ନା ଏ ପୁଅମାନେ ଜମା ସହିପାରୁନାହାନ୍ତି ଆମେ ରହିଛୁ ବୋଲି ତାଙ୍କ ଆଗରେ।
ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ।
ଇଏ କୋଉଠି ରହିବ କି?
ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ। ଏ ନାରୀ ସବୁବେଳେ ହାର ମାନିଛି ପୁରୁଷର ପୁରୁଷତ୍ୱ ପାଖରେ।
ସେଇଥିପାଇଁ ତ କହୁଛି, କଥାରେ ହିରୋ ତମେ, କାମରେ ଜିରୋ, କରୁଛ ଅଯଥା ଯୁକ୍ତି। କଥାରେ ହିରୋ ତମେ, କାମରେ ଜିରୋ, କରୁଛ ଅଯଥା ଯୁକ୍ତି। କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ସବୁଠି ଅଛି ଆମ ଖ୍ୟାତି।
ସବୁଠି ତମର ଖ୍ୟାତି।
ହଁ।
ସରକାର ଦେଇଛନ୍ତି ନାରୀକୁ ଅଗ୍ରାଧିକାର, ଏମାନେ ରଖିବେ ଦେଶର କୀର୍ତ୍ତି। ସରକାର ଦେଇଛନ୍ତି ନାରୀକୁ ଅଗ୍ରାଧିକାର, ଏମାନେ ରଖିବେ ଦେଶର କୀର୍ତ୍ତି। ସେଥିପାଇଁ ତ ଏମାନେ ଗର୍ବରେ ବାଟ ଚାଲନ୍ତି, ଦେଖେଇ ବୁଲନ୍ତି ଛାତି।
ସେଇଥିପାଇଁ ତ କହୁଛି, ତମେ ଜର ବାଉଳିରେ ଔଷଧ ନ ପାଇ ତାଟିଆ କାମୁଡି ମରୁଛ।
ଆମେ କାହିଁ ତାଟିଆ କାମୁଡ଼ି ମରିବୁ? ଆମକୁ ମେଡିସିନ ଅଭାବ ଅଛି ନା କଣ? ନା ମେଡିସିନ ଅଭାବ ଅଛି?
ତମକୁ ସବୁ ଅଭାବ ଅଛି। ତମେ ଜର ବାଉଳିରେ ଔଷଧ ନ ପାଇ ତାଟିଆ କାମୁଡି ମରୁଛ। ଆମ ସହିତ କଥା ନ ହୋଇ ଆମ କଥା ଭାବି ଭାବି ତମେ ରାତିରେ ତକିଆ କଣ୍ଢେଇ ଶୋଉଛ।
ଆମେ ତ ତକିଆ ଜାବୁଡ଼ି ଶୋଉଛୁ ମ୍ୟାଡାମ।
ହଁ।
ତମେ ରାତିରେ ଏକା ଏକା କେମିତି ଶୋଉଛ?
ଆମେ ଏକା ଶୋଉଛୁ ଆ।
ଆଚ୍ଛା।
ହଁ।
ଉଗ୍ର ଆଧୁନିକା ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି। ଉଗ୍ର ଆଧୁନିକା ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି। ନୀତି ନୂଆ ନୂଆ ଟୋକାଙ୍କ ସହିତ ତମେ ଚାଟିଂ କରୁଛ, ଅନଲାଇନରେ ଦେଖୁଛ ହଟ ବିପି।
ଶୁଣ, ଆମ ଝିଅଙ୍କର ଖୁଣ ବାଛିବା ଆଗରୁ ଆଗ ନିଜକୁ ନିଅ ପରଖି।
ଆମର କଣ ଅସୁବିଧା ହେଇଛି?
ତମର ବହୁତ କିଛି ଖାଲି ଉପରେ ଅଛି ନା ହଟନ୍ତି କଣ, କିନ୍ତୁ ବହୁତ ହି ଅସୁବିଧା ଅଛି।
କୋଉଠି ଭୁଲ ଭାଲ ଅଛି?
କାହିଁକି ନା ତମ ଝିଅଙ୍କର ଖୁଣ ବାଛିବା ଆଗରୁ ଆଗ ନିଜକୁ ନିଅ ପରଖି। ପରସ୍ତ୍ରୀ ତମ ଭାଉଜ ସମାନ, ତମେ ପରା ସେଇଠି ପକଉଛ ଆଖି।
ଅସୁବିଧା କୋଉଠି ରହିଲା? ଆରେ, ଭାଉଜ ପ୍ରେମ ମିଠା, ଭାଇ ଠିକ କରିଛନ୍ତି, ଠିକ ତ ଭାଇ? ଆରେ, ପୁଅ ବୟସର ଟୋକାଙ୍କ ସହିତ ତମେ ଖେଳୁଛ ପ୍ରେମର ଖେଳ। ପୁଅ ବୟସର ଟୋକାଙ୍କ ସହିତ ତମେ ଖେଳୁଛ ପ୍ରେମର ଖେଳ। ଅଟୋରେ ବସିଲ, ଖଟରେ ସାରିଲ, ଫସିଗଲା ବିଚରା ଟୁଙ୍ଗୁରୁ ଭୋଳ। ଦର୍ଶକ ବନ୍ଧୁ, କ୍ଷମା କରିବେ, ଯାହା ବି ଆମେ ଏଠି ଦ୍ୱୈତବୋଧ କଥା କହିଗଲୁ, କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ, କାହାକୁ ଆକ୍ଷେପରେ।
କାହା ମନରେ ଦୁଃଖ ପହଞ୍ଚେଇବା ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ, କାହିଁକିନା ସ୍ୱୟଂ ଭଗବାନ କହିଛନ୍ତି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା।" ଯୋଉଠି ନାରୀକୁ ସମ୍ମାନ ଦିଆଯାଏ, ଯୋଉଠି ନାରୀକୁ ପୂଜା କରାଯାଏ, ସେଠି ସ୍ୱୟଂ ଭଗବାନ ବିଚରଣ କରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ ମଞ୍ଚକୁ ନେଇ ଆସୁଛୁ ଆଉ ଏକ ଜବରଦସ୍ତ ରେକର୍ଡ ଡ୍ୟାନ୍ସ, ଗୁଆ ଘିଅ। Let's enjoy the beautiful record dance, ଗୁଆ ଘିଅ।